ଆପଣ ଦେଖିବେ, ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭାଇ, ଗୋଟେ ସବସ୍କ୍ରାଇବ୍ କରିବାକୁ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ମୁଁ ତ ସେମିତି କିଛି ଯେଉଁ କସମ ଦେଉନି, ରାଣ ଦେଉନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ ଚ୍ୟାନେଲକୁ ଆମର। ଆଉ ଏମିତି ଭଲ ପାଇବା ରହିଥାଉ ଭିଲେଜ୍ ହାଲଚାଲ ଉପରେ ଆପଣଙ୍କର। ପୁରା ଦେଖନ୍ତୁ, ଏଇପଟେ ଫୁଲ୍ ହେଇକି ରହିଛି, ସବୁ ଭେରାଇଟିର ଷ୍ଟଲ୍ ଲାଗିଛି। ମାନେ ଖାଇବା ପିଇବା ଏନି ଆଇଟମ୍, ଘରୋଇ ଉପକରଣ ସବୁ ଜିନିଷ ଏଠି ମିଳିଯିବ। ଆଉ ଯଦି ଲାଇଫ୍ରେ କେବେ ମୌକା ମିଳେ, ଆପଣ ନିଶ୍ଚିତ ଭାବେ ଆସନ୍ତୁ ମା ବୁଢ଼ାକେନ୍ଦୁ ମନ୍ଦିର। ଏବେ ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ। ବାକି ନେକ୍ସଟ ଇୟର୍ ଆସିବା ପାଇଁ ପ୍ରିପେୟାର ହୁଅନ୍ତୁ, ଆସନ୍ତୁ ପୂର୍ଣ୍ଣିମାରେ। तुम कहाँ से आए हो? बिहार से। और कितने लोग आए हो? पढ़ाई वढ़ाई कुछ नहीं करते हैं क्या? गांव में कब करते हो? यहाँ तो आ जाते हो कारोबार करने के लिए। ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ଆଉ ଆଜି ଦେଖନ୍ତୁ, କାର୍ତ୍ତିକ ମାସର ଆଜି ଚତୁର୍ଥ ସୋମବାର, ମାନେ କାଲିକି ପୂର୍ଣ୍ଣିମା ରହିଛି। କିନ୍ତୁ ଗ୍ରହଣ ଯେଉଁ ଲାଗିବ, ଗ୍ରହଣ ସକାଶେ କାଲିକି ମନ୍ଦିର ବନ୍ଦ ରହିବ। ପୂର୍ଣ୍ଣିମା ପୂର୍ବ ଦିନ ହିଁ ଯେଉଁ ପାଳନ କରାଯାଉଛି। ଦେଖନ୍ତୁ, ଏଠି ଆମେ ଆସିଛୁ ଆଜି ବୁଢ଼ାକେନ୍ଦୁ ଆସିଛୁ। ବୁଢ଼ାକେନ୍ଦୁ ମାଆଙ୍କ ମନ୍ଦିର ଦେଖେଇବି। ମନ୍ଦିର ଦେଖିବେ, ମାଆଙ୍କ ଦର୍ଶନ କରିବେ। ଦର୍ଶନ କରିସାରିବା ପରେ ଏଇ ଯେଉଁ ବଜାର ଲାଗିଛି, ବଜାର ବି ବୁଲିବା। ଆଉ ମୁଁ ଠିକ୍ ଫ୍ରଣ୍ଟ ବ୍ୟାକ୍, ମାନେ ମନ୍ଦିରର ଫ୍ରଣ୍ଟରେ ଠିଆ ହେଇଛି। ମୋର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଇପଟେ ରହିଛି ମନ୍ଦିର ରହିଛି, ବୁଢ଼ାକେନ୍ଦୁ ମାଆଙ୍କ ମନ୍ଦିର ରହିଛି। ଆଉ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ମନ୍ଦିର ବୁଲିବା ପାଇଁ। ଷ୍ଟପ୍। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ। ଆମେ ତ ଆସିଲୁ ଭଞ୍ଜନଗର ଦେଇକି ଆସିଲୁ। ଆଉ ଦେଖନ୍ତୁ, ଆମେ ବୁଢ଼ାକେନ୍ଦୁ ମନ୍ଦିର ପାଖରେ ଏକ ଅଛୁ, ସାମ୍ନାରେ ଅଛୁ। ବର୍ତ୍ତମାନ ଯାଉଛୁ, ଏଣ୍ଟ୍ରି କରିବୁ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଠି ବି ଗୋଟେ ସାଉଣ୍ଡ ପ୍ଲେ ହେଉଛି, ସେ ସକାଶେ ତ ଠିକ୍ ସେ ଶୁଭୁନି। ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରି ରହିଛି ଏଇଠି ଜାଗା।
ସୁଯୋଗକୁ ଜମାରୁ ହାତଛଡ଼ା କରନ୍ତୁ ନାହିଁ ଆଜ୍ଞା। ଆସନ୍ତୁ, ଦେଖନ୍ତୁ।
ମନ୍ଦିର ଭିତରକୁ ଯାଉଛି ମାଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ଏଠି ମନ୍ଦିର ବୁଢ଼ାକେନ୍ଦୁ ମନ୍ଦିର ପରିଚାଳନା କମିଟି, ମନ୍ଦିର ଉନ୍ନତି ପାଇଁ ଦର୍ଶନ ଟିକେଟ୍ ମୂଲ୍ୟ ମାତ୍ର 5 ଟଙ୍କା ରହିଛି। ଆମେ ଦୁଇ ଜଣ ଆସିଥିଲୁ, ଦୁଇଟା ଟିକେଟ୍ ନେଇସାରିଲୁଣୁ। ବର୍ତ୍ତମାନ ଏଣ୍ଟ୍ରି କରୁଛୁ ମନ୍ଦିର ଭିତରକୁ।
ମନ୍ଦିର ବି କାମ ଚାଲିଛି, କମ୍ପ୍ଲିଟ୍ ହେଇନି, ବହୁତ କାମ ଚାଲିଛି ମନ୍ଦିରରେ, ଦେଖିପାରୁଥିବେ। ଦେଖନ୍ତୁ ମନ୍ଦିର ଭିତରର ଭିଉ। ବର୍ତ୍ତମାନ ମାଙ୍କ ଦର୍ଶନ ସରିଲା, ଆମେ ବୁଲୁଛୁ, ମନ୍ଦିରର ପରିକ୍ରମା ନେଉଛୁ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଦେଖାଉଛି, ଯେଉଁ କେନ୍ଦୁ ଗଛ ରହିଥିଲା, ମା ବୁଢ଼ା କେନ୍ଦୁ ଯେଉଁ ନାମରେ ନାମିତ ହେଉଛନ୍ତି, ଯେଉଁ କେନ୍ଦୁ ଗଛ ରହିଥିଲା ସେଇ ଗଛ ବି ଏଇଠି ଅଛି। ଆର ବି ଗୋଟେ ପ୍ରଥା ରହିଛି, ଯେଉଁ କେନ୍ଦୁ ଗଛ କାଟିଲା ବେଳେ ଏଇଠୁ କିଛି ମାନେ ଯେଉଁ ବ୍ଲଡ଼ ବାହାରିଥିଲା, ରକ୍ତ ବାହାରିଥିଲା, ତା ପରଠୁ ଯେଉଁ ବୁଢ଼ା କେନ୍ଦୁ ନାମରେ ଯେଉଁ ନାମିତ ଏଇ ଜାଗା ଯେଉଁ ପୂଜା ହେଉଛି, ମାଙ୍କ ଯେଉଁ ମୂର୍ତ୍ତି ଅଛି ଫ୍ରଣ୍ଟରେ ଦେଖିଲେ ମାଙ୍କ ମୂର୍ତ୍ତି ଅଛି, ତାର ଠିକ୍ ବେସ୍ ବ୍ୟାକ୍ ସାଇଡ଼୍ ଦେଖନ୍ତୁ ସେ କେନ୍ଦୁ ଗଛ ବି ରହିଛି। ମୁଁ ବ୍ୟାକ୍ କ୍ୟାମେରା ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ରହିଲା ସେଇ ଯେଉଁ କେନ୍ଦୁ ଗଛ, ମନ୍ଦିର ଭିତରେ ତ ରହିଛି, ଆଉ ଗ୍ରିଲ୍ ବାହାରୁ ହିଁ ମୁଁ ଆପଣଙ୍କୁ ଆର ଭ୍ୟୁ ଦେଉଛି। ଦେଖନ୍ତୁ, ଏଇ ସେଇ କେନ୍ଦୁ ଗଛ ଯାହାଙ୍କ ନାଁରେ ଯେଉଁ ମା ନାମିତ ଆଜି ମା ବୁଢ଼ା କେନ୍ଦୁ ଯେଉଁ କହୁଛନ୍ତି, ଇଏ ରହିଲା ସେଇ କେନ୍ଦୁ ଗଛ। ପରିକ୍ରମା ନେବା, ପରିକ୍ରମା ନେଇସାରିବା ପରେ ବାହାରିବୁ, ମାନେ ଯେଉଁ ମାର୍କେଟ ଲାଗିଛି, ବଜାର ଫଜାର ଲାଗିଛି, ତାପଟେ ଟିକେ ବୁଲିବାକୁ ଯିବା। ଆପଣ ତ ଦେଖୁଥିଲେ ସେଇପଟେ ରହିଲା ମାଙ୍କ ଯେଉଁ ମୂର୍ତ୍ତି, ଏଇପଟେ ରହିଲା, ଆର ଠିକ୍ ବ୍ୟାକ୍ରେ ରହିଛି କେନ୍ଦୁ ଗଛ। ଠିକ୍ ଅଛି, ଆମେ ଏବେ ମନ୍ଦିରରୁ ବାହାରୁଛୁ ବର୍ତ୍ତମାନ। ତ ଏଠି ବାବୁମାନେ ତିନି ଜଣ ଅଛନ୍ତି। ବାବୁ, ତମର ପରିଚୟ କ'ଣ କହିଲ?
ମୋ ନାଁ ହେଉଛି ରବିନାରାୟଣ ସାହୁ।
ରବିନାରାୟଣ ସାହୁ, କ୍ଷେତ୍ରୀ ବ୍ରହ୍ମପୁର କଲେଜ। କଲେଜ ତରଫରୁ କେତେ ପିଲା ଆଜି ଏଠି ସହଯୋଗ କରିଛ?
50 ଜଣ।
50 ଜଣ। ଏଇଟା ତମର କ'ଣ, ଏଇଟା ଯେଉଁ ୟୁନିଫର୍ମ? NSS।
NSS।
ଏନ୍ଏସ୍ଏସ୍ର full form?
National Service Scheme.
National Service Team.
Scheme. Scheme.
Scheme.
ଜାତୀୟ ସେବା ଯୋଜନା।
ହଁ। କେତେ ସମୟ ପୁରା ଆଜି ଯେଉଁ ମନ୍ଦିର ଯେଉଁ ଗହଳି ସରିଲା ପର୍ଯ୍ୟନ୍ତ ରହିବ, ଏଠି ସବୁ ସହଯୋଗ କରିବେ? ଦେଖନ୍ତୁ, ଏଇଠି ଯେଉଁ ଦର୍ଶନ ଟିକେଟ୍ ରହିଛି, ଦେଖନ୍ତୁ ଦର୍ଶନ ଟିକେଟ୍ କଟାଯାଉଛି। ଆଉ ଆପଣମାନେ ଦେଖୁଥିଲେ ଭିତରେ ମନ୍ଦିର କାମ ବି ବହୁତ ବାକି ରହିଛି, ମନ୍ଦିର କାମ କଣ୍ଟିନ୍ୟୁ ଚାଲି ରହିଛି। ମାଙ୍କ ମନ୍ଦିର ନିର୍ମାଣ ସକାଶେ ହିଁ ଏଇଠି ଯାହା ଦର୍ଶନ ଫିସ୍ ରହିଛି, ପର ହେଡ଼୍ 5 ରୁପିସ୍ ରହିଛି ଦର୍ଶନ ଫିସ୍, ଯେଉଁଟାକି ମନ୍ଦିରର ଉନ୍ନତି, ମାନେ ଯେଉଁ ମନ୍ଦିରର କାମରେ ଲାଗିବ ଯେଉଁ ଅର୍ଥ, ସେଥିପାଇଁ ଏଇଠି ଟିକେଟ୍ ରହିଛି। ଆଉ ବାକି ତ ଆମେ ମନ୍ଦିର ବୁଲି ସାରିଲେଣି, ଦେଖିବା ବାହାରର ମାର୍କେଟ, ଦେଖିବା କେମିତି ରହିଛି ମାହୋଲ ଆଜି। ତ ମନ୍ଦିର ସାଇଡ଼୍ରେ ହିଁ ଭୋଗ ଆଭେଲେବୁଲ୍। ଆଜ୍ଞା, ସେଇ ଫଟୋ କେତେ ଟଙ୍କା? ହଁ, 20 ଟଙ୍କା। ଲିଡର ଅଫ୍ ଇଣ୍ଡିଆ। ଏଗୁଡ଼ାକ କେତେ ନେଉଛନ୍ତି ଆଜ୍ଞା? ଏଗୁଡ଼ାକ କେତେ ନେଉଛନ୍ତି? ଏଗୁଡ଼ାକ କେତେ ଟଙ୍କା? 70 ଟଙ୍କା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି 70 ଟଙ୍କା। ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଅଛି, ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଇଏ ସାଇବାବାଙ୍କ ମୂର୍ତ୍ତି, ହନୁମାନଙ୍କ ଭଳି ଭଳି ଡିଜାଇନର ମୂର୍ତ୍ତି ମାନେ ରହିଛି। ଏପଟେ ଦେଖନ୍ତୁ ଚୁଡ଼ିର ଦୋକାନ, ପୁରା ଭେରାଇଟି ଭେରାଇଟି ଚୁଡ଼ି, ରଙ୍ଗ ବେରଙ୍ଗର ଚୁଡ଼ି, କ୍ଲିପ୍, ନେଲ୍ ପଲିସ୍।
ବହୁତ ଜିନିଷ ପାଇବେ ଆପଣ ଏ ଜାଗାରୁ ଆସିଲେ। ଭାଇ, ଏଇଟା କ'ଣ ହୋଲସେଲ୍ ଫିକ୍ସ ପ୍ରାଇସ୍? ଯୋଉଟା ନେଲେ ବି 40 ଟଙ୍କା। ଦେଖନ୍ତୁ, ଏଗୁଡ଼ା ଅଛି।
ନବ 40 ଟଙ୍କା।
ଯାହା ନବ 40 ଟଙ୍କା।
ନବ 40 ଟଙ୍କା, ନବ 40 ଟଙ୍କା, ଯାହା ନବ 40 ଟଙ୍କା।
ଏ ଚୁଡ଼ି କେତେ ଟଙ୍କା? 40 ଟଙ୍କା। ଆଜ୍ଞା, ଆପଣ ଏଇ ଯେଉଁ ଚୁଡ଼ି ବିକୁଛନ୍ତି, ଏସବୁ ଜିନିଷ, ଆଉ ବାକି ସବୁଦିନ ଏମିତି ଅଲଗା ଅଲଗା ଜାଗାକୁ ଯାଇ ବିକୁଛନ୍ତି ନା? ଆଉ ବାକି ସବୁଦିନ ଅଲଗା ଅଲଗା ଜାଗାକୁ ଯାଇ ବିକୁଛନ୍ତି ନା ଅଲଗା କିଛି କାମ କରୁଛନ୍ତି?
ନା, ଏଇ କାମ।
ଏଇ କାମ ଆଗା। ଆଜି ତ ଏଇଠି ଅଛ ତ କାଲି ଆଉ କୋଉଠି ଯଦି
ମୋର ପିଲାବେଳୁ ବୁଢ଼ା ହେଇଗଲି।
ଆପଣଙ୍କୁ କେତେ ବର୍ଷ ହେଲାଣି? 70 ବର୍ଷ ହେଇଗଲାଣି। ତ ବାପା ବସିଛନ୍ତି, ଦେଖନ୍ତୁ, ଆଙ୍କୁ ବୟସ ହେଲାଣି 70 ପ୍ଲସ୍ ହେଲାଣି। ଆଉ ତାଙ୍କର ଏଇ ଯେଉଁ କାରବାର ହିଁ, ଯେଉଁ ଜାଗାରେ ବି ତାଙ୍କେ ଛୋଟବେଳୁ ହିଁ ଏଇ ଯେଉଁ ଚୁଡ଼ି କାରବାର, ଏଇସବୁ ଯାହା ଯେଉଁ ଷ୍ଟେସନାରୀ ଆଇଟମ୍ ବିକୁଛନ୍ତି। ଆଉ ବାପା, ଆପଣ କେଉଁ ଗାଁ? କେଉଁ ଗାଁ ଆପଣ? ବାଘୁଆପଲ୍ଲୀ ବାପାଙ୍କର। ହେଲେ ଏ ଯେଉଁ କାରବାର, ମାନେ ଆପଣ ଆଉ ଥରେ କାଲିକି କି ପରଦିନ ଆଗକୁ କୋଉଠିକି ଯିବେ ବୋଲି ଭାବୁଛନ୍ତି ବିକିବା ପାଇଁ?
ଗାଉଁଲିଆ।
ଗାଉଁଳିଆ ସାଇକେଲରେ ନେଇକି।
ପୁଣ୍ୟ ହବ ଏଇଠି କାଲି ତାପରେ ଗାଉଁଲିଆ।
ହଁ। ଗାଁ ଗାଁକୁ ବି ବୁଲେଇକି ବିକୁଛନ୍ତି ନେଇକି, ନାଇଁ କି? ଆପଣଙ୍କ ନାଁ କ'ଣ କହିଲେ?
ଭାସ୍କର ସାହୁ।
ଭାସ୍କର ସାହୁ ବାପାଙ୍କ ନାଁ। ଠିକ୍ ଅଛି। ଦେଖନ୍ତୁ, ବିଭିନ୍ନ ଭେରାଇଟିର ଖେଳଣା। ଏ ଚୁଡ଼ି କେତେ ଅଛି ଆଜ୍ଞା?
180 ଟଙ୍କା।
180 ଟଙ୍କା। ଆପଣଙ୍କ ପାଖରେ କେତେ ଟଙ୍କାରୁ ଷ୍ଟାର୍ଟିଂ ଅଛି ଚୁଡ଼ି?
ଚୁଡ଼ି 10 ଟଙ୍କା, ହଳ 10 ଟଙ୍କାଠୁ 180 ପର୍ଯ୍ୟନ୍ତ, 200 ପର୍ଯ୍ୟନ୍ତ ଅଛି।
10 ଟଙ୍କାଠୁ 200 ଟଙ୍କା ପର୍ଯ୍ୟନ୍ତ ଆଭେଲେବୁଲ୍।
10 ଟଙ୍କାଠୁ 200 ଟଙ୍କା ପର୍ଯ୍ୟନ୍ତ।
କାହିଁ, 10 ଟଙ୍କାକୁ ଚୁଡ଼ି ଦେଖେଇଲେ ଟିକେ।
10 ଟଙ୍କା ସବୁ ଏ ଚୁଡ଼ି।
ଦେଖନ୍ତୁ, ଏ ଭାଇଙ୍କ ସହ କଥା ହେଉଥିଲେ, 10 ଟଙ୍କାରୁ ଷ୍ଟାର୍ଟିଂ 200 ପର୍ଯ୍ୟନ୍ତ ଚୁଡ଼ି ଅଛି ଆଭେଲେବୁଲ୍, ଏନି ଆଇଟମ୍। ବାକି ଦିନ ଆପଣ ଆଉ କେଉଁଠି ବିକୁଛନ୍ତି?
ଆମେ ପ୍ରତ୍ୟେକ ଗାଁ ଗାଁ ବୁଲିକିରି ବେପାର କରିଥାଉଛୁ।
ହଁ, ଆଉ ଯେଉଁ ଏମିତି ପୂଜା ପର୍ବପର୍ବାଣୀରେ ଯେଉଁ ହେଲେ ଜାଗାରେ ଷ୍ଟଲ୍ ଲଗେଇ ବସିବା କଥା।
ବେପାର କରିବା ପାଇଁ ଆଉ।
ଠିକ୍ ଅଛି। ଆପଣଙ୍କ ପାଖରେ କେତେ ଟଙ୍କା ଅଛି ହାଇଏଷ୍ଟ ଚୁଡ଼ି?
ଆସୁଛି 10 ଟଙ୍କାରୁ ଆରମ୍ଭ, 200 ଟଙ୍କା ପର୍ଯ୍ୟନ୍ତ ଅଛି।
10 ଟଙ୍କାରୁ ଆରମ୍ଭ ଚୁଡ଼ି, 200 ଟଙ୍କା ପର୍ଯ୍ୟନ୍ତ ସବୁ କ୍ୟାଟେଗୋରୀର, ସବୁ ଭେରାଇଟିର, ଯେଉଁ ବ୍ୟକ୍ତି ବି ଯେମିତି ନେବାକୁ ଚାହିଁବେ ନେଇପାରିବେ। 10 ଟଙ୍କାରୁ ଷ୍ଟାର୍ଟିଂ ପୁରା 200 ପର୍ଯ୍ୟନ୍ତ ଅଛି ଚୁଡ଼ି। କେତେ ଟଙ୍କା ଗୁଡ଼ାକ?
ବୁଢ଼ାକେନ୍ଦୁରେ ଅଛି।
20 ଟଙ୍କା। ଦେଖନ୍ତୁ, ଶୁଆ ରହିଛି ଏଠି, 20 ଟଙ୍କା ମାତ୍ର। ତୋ ନାଁ କ'ଣ? कहाँ से आए हो? बिहार से।
ଯାଉଛି ରେ, ଗଲା ପରେ ମୁଁ ସାଙ୍ଗେ ସାଙ୍ଗେ।
इसको ये बिहार से आए हैं। और कितने लोग आए हो तुम यहाँ? चार पाँच। और क्या बेचते हो? क्या ओ जो बजता है, कोट पे लेके बजाते हैं।
कहाँ से आया है, क्या है पूछो।
बिहार से आया है ये। ଏଇଟା କେତେ ଟଙ୍କା ଆଜ୍ଞା? 40 ଟଙ୍କା। ବଢ଼ିଆ ହେଇଛି ଛତା, ଏଥିରେ ଲାଇଟ୍ ବି ଅଛି। ହଁ, ଭାଇ, ପଡ଼ିଗଲା, ଟିକେ ସେଟ୍ କରିଦିଅ। ଓଡ଼ିଆ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ହେଲା କି?
ଲାଇଭ୍ ଚାଲିଛି।
ହଁ, ଲାଇଭ୍ ଚାଲିନି। ଦେଖନ୍ତୁ, ବହି ଦୋକାନ, ବିଭିନ୍ନ ଭେରାଇଟିର ବହି ରହିଛି। ଆଲଫାବେଟ୍ ବହି ଅଛି, କ୍ୟାଲେଣ୍ଡର ମିଳିବ, ଲକ୍ଷ୍ମୀ ପୁରାଣ, ସଭା ବିନୋଦୀ, ମହାବିଷ୍ଣୁ ପୁରାଣ, ବିଭିନ୍ନ ଭେରାଇଟିର ବହି ମିଳିବ। ଦେଖନ୍ତୁ, ଏ ଜାଗାରୁ ଗୋଟେ ମୁଁ ବହି ନେଇଗଲି, ସାଧାରଣ ଜ୍ଞାନ। ଏଇଟା କ'ଣ ଆଜ୍ଞା? ଚାରିଟା ବଲ୍ର ଦାମ?
120 ଆସନ୍ତୁ କରିଦିଅ।
ହଁ, ଚାରିଟା ବଲ୍ର ଦାମ ପୁରା 120 ଟଙ୍କା।
ଚାରି ଗୋଟି ଏଲଇଡି ବଲ୍ବର ଦାମ ମାତ୍ର 120 ଟଙ୍କା। ଆସନ୍ତୁ, ଦେଖନ୍ତୁ, ନିଅନ୍ତୁ, ମାତ୍ର 120 ଟଙ୍କା।
ରେ ବିଭିନ୍ନ ଭେରାଇଟିର ଝୋଟି ଲାଗିଛି, ଲକ୍ଷ୍ମୀପାଦ, ଜଗନ୍ନାଥ ମୂର୍ତ୍ତି, ବହୁତ ଡିଜାଇନ୍ ଅଛି। ଭାଇ, ଏଗୁଡ଼ାକ କେତେ ଟଙ୍କା ନେଉଛ? 20 ଟଙ୍କା। ଗୋଟେ ଛାଞ୍ଚ ରହିଛି 20 ଟଙ୍କା। ପୁରା ଆସିଲା ଯେଉଁ ଝୋଟି ଦିଆ ଛାଞ୍ଚ ଆସିଲା।
ଲାଗିଲା, ବହୁତ ଶୀଘ୍ର ବି ହେଇଗଲା। ମିଠା ଜିନିଷ ଖାଇବାକୁ ମିଳୁଛି। ଭାଇ, ଏଇଟା କ'ଣ ଯେ? ଛେନା ନା ଏଇଟା ପୋଡ଼? ଏଇଟା ତ ପୋଡ଼। ଏଇଟା କ'ଣ କହୁଛନ୍ତି? Steam cake. କେତେ ରଖିଛ ଏହାର ପ୍ରାଇସ୍? 20। ଦେଖନ୍ତୁ, ଷ୍ଟିମ୍ କେକ୍ ଅଛି, ପୋଡ଼ ଅଛି। ପୋଡ଼ କେତେ ଅଛି ପ୍ରାଇସ୍? 30 ଟଙ୍କା। ପୋଡ଼ 30 ଅଛି। ଷ୍ଟିମ୍ କେକ୍ ଅଛି 20 ଟଙ୍କା। ପିତ୍ତଳର ବି ଭେରାଇଟି ଭେରାଇଟି ଜିନିଷ ବିକ୍ରି ହେଉଛି ଏଠି। ଯେଉଁ ମାଣ ସେଟଟା, ଏଇଟା 950 ଟଙ୍କା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଁ ଏଟାକୁ ପଚାରିଲି ପୁରା ଯେଉଁ ଗୁରୁବାର ମାଣ ସେଟଟା ପଚାରିଲି, 950 ଟଙ୍କା ଅଛି ଆର ପ୍ରାଇସ୍। ବିଭିନ୍ନ ଭେରାଇଟିର ଛୋଟ ଛୋଟ ଆଇଟମ୍ ଅଛି, ପିତ୍ତଳର ଆଇଟମ୍ ଅଛି। ପୂଜା କରିବା ପାଇଁ ହଉ, ଦୀପ ହଉ, ଗ୍ଲାସ୍ ହଉ, ତସଲା, ସବୁ ଜିନିଷ ଅଛି। ଭାଇ, ଆପଣ ଅଲଗା ଦିନରେ କେଉଁଠି ବିକୁଛନ୍ତି? ନାଇଁ, ପର୍ବପର୍ବାଣୀରେ ଏମିତି ଆସୁଛନ୍ତି, ଆଉ ବାକି ଅଦର ଦିନରେ କେଉଁଠି? ଗାଁରେ ଗାଁ ଗାଁ ବିକା ହେଉଛି ନାଇଁ କି? ଦେଖନ୍ତୁ, ଯେଉଁଟାକି ଲୋକମାନେ ପ୍ରାୟ ଭୁଲି ଭୁଲି ଗଲେଣି ଯେଉଁ ପୁରୁଣା ଜିନିଷ, ଏଇଟା ଡାଲି ବୁଲା। ଏବେ ତ ଷ୍ଟିଲ୍ର ଲୁହାର ପଳେଇ ଆସିଲାଣି। ଆଜ୍ଞା, କେତେ ଟଙ୍କା ଏଇଟା? 20 ଟଙ୍କା। ଏଇଟା କ'ଣ ଆଣୁଛ ନା ନିଜେ ତିଆରି କରୁଛ? ତିଆରି କରୁଛନ୍ତି ଆପଣ। ଆଉ କ'ଣ କାମ କରୁଛନ୍ତି ନା ଖାଲି? ହଁ, ଓହୋ ହୋ ହୋ। ଆଉ ବାକି ଦିନେ କେଉଁଠି ଆଜ୍ଞା? ଆଉ ବାକି ଦିନେ କେଉଁଠି ବିକୁଛନ୍ତି ଏଗୁଡ଼ାକ?
ପୁରା କେତେ?
ଆଉ ଅଲଗା ଦିନେ କେଉଁଠି କେଉଁଠି ବିକୁଛନ୍ତି ଏଗୁଡ଼ାକ? ଆଜି ଆଣିଛନ୍ତି, ଆଉ ଥରେ କାଲିକି କେଉଁଠି ବିକିବେ ଗାଁରେ? ହଁ। ହେଲେ ଆପଣ ଏଗୁଡ଼ା ନିଜେ ତିଆରି କରୁଛନ୍ତି ସବୁଗୁଡ଼ାକ? ଆପଣଙ୍କ ବୟସ କେତେ ହେଲାଣି? 60। ଠିକ୍ ଅଛି। କେଉଁ ଗାଁ ଆପଣଙ୍କର? ବାଲିପଦର। ବାଲିପଦରରୁ ଆସୁଛନ୍ତି ଏଠିକି? ପ୍ରତିବର୍ଷ ଆସୁଛନ୍ତି କି ବୁଢ଼ାକେନ୍ଦୁ? ଦେଖନ୍ତୁ, ଏ ବାପା ସହିତ କଥା ହେଉଥିଲି। ଆପଣଙ୍କ ନାଁ କ'ଣ କହିଲେ, ପରିଚୟ? ରାଜେନ୍ଦ୍ର ମହାରଣା। ଏ କେତେ ଟଙ୍କା ନେଉଛନ୍ତି ଆଜ୍ଞା? 350। କେଉଁଟା? ଗଉଣୀଟା ମାନେ ଏଇଟା 350। ଏଇଗୁଡ଼ାକ ଅଡ଼ା 150। ଏଇଟା ଅଡ଼ାଟା। ଆଉ ଏଇଟା କ'ଣ? ଏଇଟା ବୋଡ଼ା ନା ଅଡ଼ା? ଅଡ଼ା ଏକା। ଆଉ ଛୋଟ ଅଡ଼ାରୁ ଛୋଟ ରଖିନାହାନ୍ତି କିଛି? ଆଉ ଏଗୁଡ଼ାକ କିଣି ଆଣିକି ଆପଣ ବିକୁଛନ୍ତି ନା ତିଆରି କରିକି ବିକୁଛନ୍ତି? ଏଗୁଡ଼ାକ ବି ଆଙ୍କେ ତିଆରି କରିକି ସେଇଠି ବିକୁଛନ୍ତି। ଭାଇ, କେଉଁଠୁ ଆସିଛନ୍ତି? ହଁ, ମନ୍ଦାଗୋଛା। ମନ୍ଦାଗୋଛା କୋଉ ପଟେ? ସୋରଡ଼ା ଡେଇଁକି ମନ୍ଦାଗୋଛା। କେତେ ଟଙ୍କା ବାବୁ ଏଇଟା? 40। तुम कहाँ से आए हो? बिहार से। और कितने लोग आए हो? पढ़ाई वढ़ाई कुछ नहीं करते हैं क्या? गांव में कब करते हो? यहाँ तो आ जाते हो कारोबार करने के लिए। ये कितने में बेचते हो? ये कितने है? 20 ଟଙ୍କା। ये वाला? ଦେଖନ୍ତୁ, ମୁଁ ଯେଉଁ ଟିକେ ପୂର୍ବରୁ ଦେଖାଉଥିଲି, ସେ ଶୁଆ ବିକୁଥିଲା ସେ ଛୁଆ ସେଇଠି, ଇଏ ବି ସେଇ ଗ୍ରୁପ୍ର। ବିଭିନ୍ନ ଭେରାଇଟିର ଷ୍ଟଲ୍ ଲାଗିଛି। ଖାଇବା ଜିନିଷ ବି କିଛି କମ୍ ନାହିଁ, ଆଭେଲେବୁଲ୍ ରହିଛି। ଏଠି ବି ଦେଖନ୍ତୁ, ଚଣା ବି ମିଳିଯିବ, 4-5 ଭେରାଇଟିର ଚଣା ମିଳିଯିବ। ଚଣା କେତେ ଟଙ୍କା କରିଛ? ସେଇଟା 10 ଟଙ୍କା। ସେ ବାଉଁଶରେ ଗୋଟେ ନେଲେ ସେଇଟା 10 ଟଙ୍କା। ଏଇଟା ବି 10 ଟଙ୍କା। ଦେଖନ୍ତୁ, ଚଣାର ବି ରହିଛି। ଏଗୁଡ଼ାକ ଏଇଥିରେ ନେଲେ କେତେ ଟଙ୍କା? 40 ଟଙ୍କା। ବିଭିନ୍ନ ଭେରାଇଟିର ଆଇଟମ୍ ମିଳୁଛି। ଆଜ୍ଞା, ଏଗୁଡ଼ାକ କାହିଁରେ ହେଇଛି? ବାଉଁଶରେ ହେଇଛି ନା ବେତ? ବେତରେ ହେଇଛି। ଦେଖନ୍ତୁ, ଯେଉଁ ଗୁରୁବାର ମାଣ ବସା ପାଇଁ। ଏହାର ସେଟ୍ କେତେ ନେଉଛନ୍ତି? ଏଇଟା ସେଟ୍ଟା କେତେ ନେଉଛନ୍ତି? 350। ଆଉ ସେ ବଡ଼ ଗୁଡ଼ାକ 450। ଆପଣ ତିଆରି କରୁଛନ୍ତି ଏଗୁଡ଼ାକ ନା ବାହାରୁ କିଣି ଆଣୁଛନ୍ତି? ତିଆରି କରୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ହଁ, ପୁରୁଷୋତ୍ତମପୁର ପାଖରୁ ଆସିଛନ୍ତି। ଆପଣଙ୍କ ପରିଚୟ କ'ଣ କହିଲେ? କବିରାଜ ମଲ୍ଲିକ। ଦେଖନ୍ତୁ, ବୟସ କେତେ ହେଲା ଆପଣଙ୍କୁ? 62 ବର୍ଷ ବୟସ ହେଲା। ଏମାନେ ଦେଖନ୍ତୁ, ଏଇ ଯେଉଁ ଜିନିଷ ଯାହା ଯେଉଁ ବିକ୍ରି ହେଉଛି, ବାପା ଆଣିଛନ୍ତି ଏଠିକି, ଆଜ୍ଞା ଯେଉଁ ଆଣିଛନ୍ତି, ସବୁ ଏଗୁଡ଼ାକ ନିଜେ ତିଆରି କରୁଛନ୍ତି। ଆଉ ଦେଖନ୍ତୁ, ଏମିତି ଜିନିଷ ବି ସବୁ ଜାଗାରେ ଦେଖିବାକୁ ମିଳିନଥାଏ। ବେଳେବେଳେ ଏମିତି ପ୍ରୋଗ୍ରାମ ଯେଉଁ ଫଙ୍କସନ୍ ପର୍ବପର୍ବାଣୀରେ ଏମିତି ଜିନିଷ ଦେଖିବାକୁ ମିଳିଥାଏ। ବେତରେ ତିଆରି ହେଇଛି ଏଗୁଡ଼ାକ, ବିଭିନ୍ନ ଭେରାଇଟିର ଅଛି। ଦେଖନ୍ତୁ, ये पैकेट କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। आप कहाँ से आए हो?
भंजनगर से।
भंजनगर से। नहीं तो लगता है आपको भंजनगर का।
नहीं, हम लोग उत्तर प्रदेश के रहने वाले हैं।
उत्तर प्रदेश के रहने वाले हो। हाँ, ठीक है। ଦେଖନ୍ତୁ, ଯାତ୍ରାକୁ ଆସିଲେ ତ ନିହାତି ଭାବେ ଖାଇବା କଥା ଏମିତି ଗୋଟେ। ଦେଖନ୍ତୁ, ଆମର ତ କିଛି ବୁଲାବୁଲି ସରିଲାଣି, ଆହୁରି ବି ବାକି ରହିଛି। ମାର୍କେଟ ସରୁନି ବୁଲିବାରେ, ଆଉ ଚାଲିଛି। ଏପଟେ ବି ଅଲଗା ଲାଇନ୍ରେ ଆମେ ଏଣ୍ଟ୍ରି କରୁଛୁ। ଆଉ ମୋ ସାଙ୍ଗରେ ଅଛି ମାମୁଁ ଅଛି, ଆକୁଳ ମାମୁଁ ଆସିଛି, ମିଶିକି ଆସିଛୁ ଆମେ। ଆଉ ଭିଡ଼ିଓ ତ ବହୁତ ଦେଲେ ବହୁତ ବି ଲମ୍ବା ହେଇଯିବ, ଆଉ ଟିକେ ଟିକେ ଏମିତି ସର୍ଟରେ ଦେଖି ଦେଖି ପଳେଇବା। ଦେଖନ୍ତୁ, ଏଠି ବିଭିନ୍ନ ଭେରାଇଟିର ଅଛି କାନର ଝୁମକା। ଭାଇ, କେତେ ନେଉଛ ଏଗୁଡ଼ାକ?
30 ଟଙ୍କା ଓନ୍ଲି।
ଆପଣଙ୍କ ପାଖରୁ ଷ୍ଟାର୍ଟିଂ କେତେ ଟଙ୍କାରୁ ଅଛି?
30 ଟଙ୍କା ଓନ୍ଲି।
ଯେଉଁଟା ନେଲେ ବି 30 ଟଙ୍କା।
ଯାହା ନେଇପାରିବେ।
ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି 30 ଟଙ୍କାରେ। ଆପଣମାନେ କାହା ପାଇଁ କେବେ କିଣିକି ନେଇଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଛାଡ଼ନ୍ତୁ, ଆଉ କିଛି କଥା ନାହିଁ। ହଉ ଭାଇ, କିଏ ଅଛ ଏପଟେ? ଦେଖନ୍ତୁ, ଏଇଠି ବି ବିଭିନ୍ନ ଭେରାଇଟିର ଜିନିଷ ରହିଛି। ଇଏ କେତେ ପଡ଼ୁଛି ଏ ଖଟୁଳି?
3500 ଖାଲି ଦୋଳିଟା।
ଖାଲି ଦୋଳିଟା 3500, ପୁରା ଷ୍ଟାଣ୍ଡ ସହିତ ନାହିଁ?
ମୂର୍ତ୍ତି ଅଲଗା, ମୂର୍ତ୍ତି ଅଲଗା।
ମୂର୍ତ୍ତି ଅଲଗା ନାଇଁ କି? ମୂର୍ତ୍ତି ଛାଡ଼ିକି ଦେଖନ୍ତୁ, ଏଇଠି ଯେଉଁ ମୁଁ ଦେଖିଲି ଗୋଟେ ଶ୍ରୀକୃଷ୍ଣ ଭଗବାନଙ୍କ ଯେଉଁ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଆଉ ତାର ଷ୍ଟାଣ୍ଡ ସହିତ ଲାଗିକି ରହିଛି। ମୂର୍ତ୍ତି ଛାଡ଼ିକି ଖାଲି 3500 ଟଙ୍କା। ଆହୁରି ବି ବହୁତ ବିଭିନ୍ନ ଭେରାଇଟିର ମୂର୍ତ୍ତି ରହିଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜେଇକି ରଖାଯାଇଛି। ଆଉ ମୂର୍ତ୍ତି ବି ପୁରା ସ୍ମଲ୍ ସାଇଜ୍ରୁ ଅଛି, ଯେଉଁ ସାଇଜ୍ରୁ ଆପଣ ନେଇପାରିବେ, ପସନ୍ଦ କରିପାରିବେ ଏଇଠୁ। ଏଇ କେତେ ଆସୁଛି?
ଏ 200 ଟଙ୍କା କେତେ?
200 ଟଙ୍କା ଆସିବ। ଆଉ ହାତୀ ବି ଦେଖନ୍ତୁ, ସ୍ମଲ୍ ସାଇଜ୍ର କେତେ ସୁନ୍ଦର ଭାବେ ଏଇ ଯେଉଁ ହାତୀ ରହିଛି, ସ୍ମଲ୍ ସାଇଜ୍ର ପୁରା ହାତୀ। ଆପଣମାନେ କେଉଁଠୁ ଆସିଛନ୍ତି ବିକିବା ପାଇଁ?
ମାମୁଡିହ।
ହଁ।
ମାମୁଡିହ।
ଏଗୁଡ଼ାକ ଯେଉଁ ଜିନିଷ ସବୁ ତିଆରି ହୋଇକି।
ହଁ, ଆମର ସେଇଟା ଅଛି, କାହିଁ କାଟ କାଟ।
ହଁ, ଦେଖନ୍ତୁ, ଆହୁରି ବି ବହୁତ ପିତ୍ତଳ ଆଇଟମ୍ ରହିଛି ଏପଟେ। ଥିଲେ ପିତ୍ତଳର ଆଇଟମ୍ ଗୁଡ଼ାକ କେତେ ସୁନ୍ଦର ଲାଗୁଥିଲା ସେଠି। ଆଉ ଏଠି ବି ରହିଛି କପ୍, ପ୍ଲେଟ୍, ଏସବୁ ଜିନିଷ ରହିଛି। ଭାଇ, ଏଗୁଡ଼ାକ କ'ଣ ଫିକ୍ସ ପ୍ରାଇସ୍ ଆଜ୍ଞା? ହଁ, ଫିକ୍ସ। କେତେ ଟଙ୍କା କପ୍?
50, 60 ଟଙ୍କା ଛଅଟାକୁ।
ଛଅଟା କପ୍କୁ ଏଠି ଦେଖନ୍ତୁ, ଛଅଟା କପ୍କୁ 100 ଟଙ୍କା, 60 ଟଙ୍କା ଛଅଟା।
60 ଟଙ୍କା। ଛଅଟାକୁ 100 ଟଙ୍କା, ଛଅଟା 200 ଟଙ୍କା, ଛଅଟା 220 ଟଙ୍କା, 290 ଟଙ୍କା, 60 ଟଙ୍କା।
କେତେ ଟଙ୍କା କହିଲେ? ଏଇଟା ଦେଖନ୍ତୁ, 60 ଟଙ୍କା ରହିଛି। ଆଉ ଏଗୁଡ଼ାକ ପର୍ ପିସ୍ 10 ରୁପିସ୍, ମାନେ ଛଅଟାକୁ 60 ଟଙ୍କା।
କ'ଣ ହେଲା ଆଜ୍ଞା?
ବାକି ସବୁ ଅଲଗା ଅଲଗା ରେଟ୍ ରହିଛି। ବାକି ବିଭିନ୍ନ ଭେରାଇଟିର ଜିନିଷ ପାଇପାରିବେ ଏଇଠୁ।
ଭେରାଇଟି ଆଇଟମ୍ ସବୁ ରେଟ୍ ଦେବୁ ଆଉ
ଦେଖନ୍ତୁ, କାଠର ବି ଆଇଟମ୍ ରହିଛି। ଏଠି କପଡ଼ା ବି ବିକ୍ରି ହେଉଛି। ଭାଇ, ଟି ସାର୍ଟ କେତେ ଫିକ୍ସ ନା ଅଲଗା ଅଲଗା ରେଟ୍?
250, 150।
ପୁରା କମ୍ରୁ କେତେ ଟଙ୍କା ଅଛି ଆପଣଙ୍କ ପାଖରେ?
100 ଟଙ୍କା, 100 ଟଙ୍କା।
100ରୁ ହାଇଏଷ୍ଟ କେଉଁ ପର୍ଯ୍ୟନ୍ତ ରଖିଛନ୍ତି?
250।
ଏଠି କପଡ଼ା ବି ବିକ୍ରି ହେଉଛି, ସାର୍ଟ, ଟି ସାର୍ଟ, ବାକି ପ୍ୟାଣ୍ଟ ଫ୍ୟାଣ୍ଟ ଏମିତି ବିକ୍ରି ହେଉଛି। 100 ଟଙ୍କାରୁ 250 ପର୍ଯ୍ୟନ୍ତ ଅଛି।
ମାଙ୍କର କାନିକା ଭୋଗ।
ସୁଇଟର ବି ପାଇପାରିବେ ଆପଣ। ପିତ୍ତଳ ଆଇଟମ୍ ବି ବହୁତ ଭେରାଇଟିର ଆପଣ ଦେଖୁଥିଲେ, ତିନିଟା ଚାରିଟା ଦୋକାନ ସେପଟେ ମୁଁ ଦେଖାଉଥିଲି। କିନ୍ତୁ ବିଭିନ୍ନ ଭେରାଇଟିର ସବୁ ଜାଗାରେ ଅଲଗା ଅଲଗା ପ୍ରାଇସ୍ ଥାଇକି ଅଲଗା ଅଲଗା ଦୋକାନ ଲାଗିଛି। ଆପଣ ଚାହିଁଲେ ବି ବୁଲିକି ଦେଖିପାରିବେ, କିଣିପାରିବେ, କେଉଁ କେଉଁ ଜାଗାରେ କେଉଁ କେଉଁ ଜିନିଷ କଲେକ୍ସନ୍ କରିପାରିବେ। ଏପଟେ ଲାଗିଛି ପର୍ସ ଅଛି, ବେଲ୍ଟ ଅଛି। ଭାଇ, କେତେ ଟଙ୍କାରୁ କେତେ ଟଙ୍କା ବେଲ୍ଟ ରଖିଛନ୍ତି?
ବେଲ୍ଟ କେତେ ଟଙ୍କା ରଖିଛନ୍ତି?
ସବୁ ଅଲଗା ରେଟ୍ ଅଛି ଆଜ୍ଞା, କୋଉଟା ଆପଣ ଦେଖନ୍ତୁ।
ଷ୍ଟାର୍ଟିଂ ଆପଣ କେତେ ଟଙ୍କାରୁ ଅଛି ବେଲ୍ଟ ଆପଣଙ୍କ ପାଖରେ?
100 ଟଙ୍କା ଅଛି, 150 ଟଙ୍କା ଅଛି, ସବୁ ପ୍ରକାରର ଅଛି କ୍ୱାଲିଟି।
ହାଇଏଷ୍ଟ କେତେ ରଖିଛନ୍ତି?
ହାଇଏଷ୍ଟ ବାଲା ଆଜ୍ଞା ନାହିଁ କିଛି, ଏଇ ସବୁ ଲୋକାଲ ମାଲ, ବ୍ରାଣ୍ଡେଡ଼ କିଛି ନାହିଁ ସାର୍।
ହଁ, ଚାଲ ୱାଚ୍ ଭାଇ, କେତେ ଆର ପ୍ରାଇସ୍ ରଖିଛ କ'ଣ ସବୁ ୱାଚ୍ର?
60 ଟଙ୍କା, 50 ଟଙ୍କା, 120 ଟଙ୍କା ସବୁ ସେଭଳି ଅଛି।
ହାଇଏଷ୍ଟ କେତେ ରଖିଛନ୍ତି?
ହାଇଏଷ୍ଟ 200 ଟଙ୍କା।
200 ଟଙ୍କା। ଷ୍ଟାର୍ଟିଂ?
ଷ୍ଟାର୍ଟିଂ 50 ଟଙ୍କା।
50 ଟଙ୍କାରୁ 200 ଟଙ୍କାରେ ଯେତିକି ୱାଚ୍ ଦେଖୁଛନ୍ତି ଆପଣ, 50ରୁ 200 ରେଞ୍ଜରେ ମିଳିବ। ଭାଇ, ରିଙ୍ଗ ଗୁଡ଼ା କେତେ ନେଉଛନ୍ତି? 20 ଟଙ୍କା। ସବୁ ରିଙ୍ଗ ନା ଯେଉଁଟା ନେଲେ ବି 20 ଟଙ୍କା? ରିଙ୍ଗ ରହିଛି 20 ଟଙ୍କା। ସେଟା କ'ଣ, ଏଇଟା କ'ଣ? ଭେସଲେଟ୍। ଏଇଟା କେତେ ଟଙ୍କା ନେଉଛନ୍ତି? 40 ଟଙ୍କା ରହିଛି। ଭେସଲେଟ୍ ଗୋଟେ ବାହାର କଲ। ଆଜ୍ଞା, ଏଗୁଡ଼ା କେତେ ବିକୁଛନ୍ତି? ଏଇଟା ଯେଉଁ ଏଇଟା କ'ଣ କହୁଛନ୍ତି? ଏଇଟା ସୋଲା ନା ବୋଡ଼ା? ସୋଲା କେତେ ଟଙ୍କା ବିକୁଛନ୍ତି? ହଁ, ଆପଣ ଏଗୁଡ଼ା ତିଆରି କରୁଛନ୍ତି ନା କିଣି ଆଣି ବିକୁଛନ୍ତି ନା ତିଆରି କରୁଛନ୍ତି? କିଣି ଆଣି ବିକୁଛନ୍ତି। କେଉଁଠୁ ଆସିଛନ୍ତି ଆଜ୍ଞା? ଗାଜଲବାଡ଼ିରୁ ଆସିଛନ୍ତି। ଦେଖନ୍ତୁ, ଯେଉଁ ଅଡ଼ା, ବୋଡ଼ା ଆଉ ସୋଲା ଏଠି ବିକ୍ରି ହେଉଛି। ଆଉ ଏଇପଟେ ଦେଖନ୍ତୁ, ଟିଣର ବି ଚାଲୁଣି ଫାଲୁଣି ରହିଛି। ମା, ଏଗୁଡ଼ା କେତେ ଟଙ୍କା ବିକୁଛନ୍ତି? 80 ଟଙ୍କା। ବଡ଼ଟା? ବଡ଼ଟା 220। ବଡ଼ରେ କ'ଣ ଗଳା ଚଲେଇବା ପାଇଁ? ବିରି ମୁଗ ଚଲେଇବା ପାଇଁ। ଆଉ ଏଇଟାରେ ଖୁଦ ଚଲେଇବା ପାଇଁ। ଦେଖୁଥିଲେ, ଏଠି ଦେଖନ୍ତୁ କଲର୍ ଟାଟୁ। ଭାଇ, ଟାଟୁ କେତେ ନେଉଛ ସ୍କୋୟାର ଇଞ୍ଚ?
ଡିଜାଇନ ଅନୁସାରେ।
ଆଉ ଡିଜାଇନ୍ ଅନୁସାରେ ତଥାପି ଗୋଟେ ସ୍କୋୟାର ଇଞ୍ଚ ବୁଝୁଛ ନା? ଏତିକି ଏତିକି
କିଛି ନାହିଁ।
ଗୋଟେ ଡିଜାଇନ୍ ଟଙ୍କା ଆସିବ?
1000 ଟଙ୍କା।
1000 ଟଙ୍କା ଆସିବ। ଆଉ ଟିକେ କମ୍ ରେଞ୍ଜରେ ଏ ଯେଉଁ ଫ୍ଲାୱାର କଲେ ନହେଲେ ଏଇସବୁ ନା ସେତିକି ଆସିବ, ସେମ୍ ଆସିବ ଭାରି? ହାଏଷ୍ଟ କେତେ ପର୍ଯ୍ୟନ୍ତ ଟାଟୁ ଅଛି, କେତେ ଟଙ୍କା ପର୍ଯ୍ୟନ୍ତ? 1000 ଏଠୁ ସେପଟେ ଅଛି ନାଇଁ କି? ଆଉ ବାକି କମ୍ରେ କିଏ ଯଦି କରିବାକୁ ଚାହେଁ, ଛୋଟ ନାଁଟେ ଚାରିଟା ପାଞ୍ଚଟା ଲେଟର୍ ଲେଖିବା ପାଇଁ କେତେ ଟଙ୍କା ପଡ଼ିବ?
50 ଟଙ୍କା ଅଛି, 30 ଟଙ୍କା।
50 ଟଙ୍କା ଅଛି, 30 ଟଙ୍କା ଅଛି। ସବୁ ଭେରାଇଟିର ସବୁ ରେଞ୍ଜର ଏଠି ଆଭେଲେବୁଲ୍। ଆପଣ ଯେଉଁଟା ଚାହିଁଲେ ବି ଟାଟୁ ପ୍ରିଣ୍ଟ କରିପାରିବେ। 50 ଟଙ୍କାରୁ 1500, 2000 ପର୍ଯ୍ୟନ୍ତ ପ୍ରିଣ୍ଟ ହେଇପାରିବ, କଲର୍ ପ୍ରିଣ୍ଟ ହେଇପାରିବ। କେଉଁଠୁ ଆସିଛନ୍ତି ଆପଣ? କେଉଁଠୁ ଆସିଛନ୍ତି? କୋଲକାତା। ଠିକ୍ ଅଛି। ଆଉ ବାକି ଅଦର ଦିନେ କେଉଁଠି କେଉଁଠି ଆପଣ ଯେଉଁ ଟାଟୁ ଯେଉଁ ବାକି ଧନ୍ୟ ଆଜି ତ ଏଠି ପର୍ବ ଅଛି, ଚାଲିଛି, ମାଆଙ୍କ ପର୍ବ ଚାଲିଛି, ଏଇଠି ଆମେ ଭେଟିଲୁ, ଟାଟୁ କଲୁ। ବାକି ଖାଲି ଦିନରେ ଯଦି ଚାହିଁବ କିଏ ଟାଟୁ କରିବା ପାଇଁ, ତ କେଉଁଠି ତାର ଠିକଣା କେଉଁଠି ଅଛି ଆପଣଙ୍କ ସେମିତି ଖାସ୍ ନା ଏଠି ସେଠି?
ସେଟା ଆସ୍କାରେ ରହୁଛି।
ଆସ୍କାରେ ରହୁଛନ୍ତି। ଆସ୍କାରେ ରହୁଛନ୍ତି। ତାର ବି କଣ୍ଟାକ୍ଟ ନମ୍ବର ଏଠି ବି ରହିଛି, ଚାହିଁଲେ ଆପଣ ଯାଇକି ଟାଟୁ କରିପାରିବେ। ଏ ରୁଟି ବେଲିଆର କେତେ ଟଙ୍କା ଏଇଟା? ହଁ, 200 ଟଙ୍କା ନାଇଁ କି? ରୁଟି ବେଲିଆର 200 ଟଙ୍କା। ଏଇଟା କେତେ ନେଉଛନ୍ତି? 450, 400 ଟଙ୍କା। ଦେଖୁଥିଲେ। ଫୁଲ କେତେ ଟଙ୍କା ନେଉଛନ୍ତି? ଏଇଟା କେତେ ନେଉଛନ୍ତି? ଯୋଡ଼ି 80। ବହୁତ ସୁନ୍ଦର ହେଇଛି, ଯୋଡ଼ି 80। ଦେଖନ୍ତୁ ଭାଇ, ଚାବି ଷ୍ଟାଣ୍ଡ କେତେ ନେଉଛ? ଓମ୍ ଯେଉଁ ଅଛି 250 ଟଙ୍କା। ଦେଖନ୍ତୁ, ଆମର ତ ପ୍ରାୟ ବୁଲାବୁଲି ସରିଗଲାଣି, ଆଉ ଲଙ୍ଗ୍ କରିବାକୁ ଇଚ୍ଛା ନାହିଁ ଭିଡ଼ିଓ। ଆଉ ଦେଖୁଥିଲେ ଆପଣ ଚାରି ସାଇଡ଼୍ କେମିତି ରାସ୍ତା ସାଇଡ଼୍ ସବୁ ଗୁଡ଼ାକରେ ଲାଗିଛି ମାର୍କେଟ, ଯେଉଁ ପୁରା ଷ୍ଟଲ୍ ଲାଗିଛି, ବିଭିନ୍ନ ଭେରାଇଟିର ଖେଳ ସାମଗ୍ରୀ, ଘରୋଇ ଉପକରଣ ଜିନିଷ, ବାକି ଖାଇବା ଜିନିଷ, ସବୁ ଭେରାଇଟିର ଷ୍ଟଲ୍ ଲାଗିଛି। ଆଉ ଆମେ ତ ଏବେ ବାହାରି ପଡ଼ିବୁ ଯିବା ପାଇଁ, ଆହୁରି ବି ବହୁତ କାମ ରହିଛି। ଆଉ ଖାସ୍ କରି ମୁଁ ଆସିଥିଲି ଆଜି ଯେଉଁ ବୁଢ଼ାକେନ୍ଦୁ ଆସିଥିଲି, ମୋର ଗୋଟେ ଭିଡ଼ିଓ ଦେଖି ଭାଇ ଜଣେ କମେଣ୍ଟ ଦେଇଥିଲେ, ଭାଇ ପୂର୍ଣ୍ଣିମାରେ ଆପଣ ଆସନ୍ତୁ, ବୁଢ଼ାକେନ୍ଦୁ ମାଆଙ୍କ ମନ୍ଦିର ବୁଲିକି ଯାଆନ୍ତୁ ଆସିକି। ଆଉ ତ କାଲି ତ ଗ୍ରହଣ ଲାଗୁଛି, ସେଥିପାଇଁ ଆଜି ତ ମନ୍ଦିର ସବୁ ଗହଳି। ଆଉ ବାକି କାଲିକି ହେଇପାରେ ନ ହେଇପାରେ ଗହଳି କ'ଣ ମୁଁ ଜାଣିନି, ମନ୍ଦିର ବନ୍ଦ ରହିବ। ଆଉ ଏଇଠୁ ଆମେ ଆଜିର ବ୍ଲଗ୍ ଏଇଠୁ ଆମେ ସାରିବା, ସାରିକି ଏଇଠୁ ବାହାରିବୁ। ବାହାରିଲେ ଆହୁରି ବି ଅଲଗା ଅଲଗା କାମ ଅଛି। ଆପଣ ଦେଖିବେ, ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭାଇ, ଗୋଟେ ସବସ୍କ୍ରାଇବ୍ କରିବାକୁ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିପାରୁନି। ମୁଁ ତ ସେମିତି କିଛି ଯେଉଁ କସମ ଦେଉନି, ରାଣ ଦେଉନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଗୋଟେ ଚ୍ୟାନେଲକୁ ଆମର। ଆଉ ଏମିତି ଭଲ ପାଇବା ରହିଥାଉ ଭିଲେଜ୍ ହାଲଚାଲ ଉପରେ ଆପଣଙ୍କର। ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କିଛି କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ପୁରା ତ ଆପଣ ଦେଖୁଥିଲେ, ଏଇପଟେ ବି ପୁରା ଦେଖନ୍ତୁ, ଏଇପଟେ ଫୁଲ୍ ହେଇକି ରହିଛି, ସବୁ ଭେରାଇଟିର ଷ୍ଟଲ୍ ଲାଗିଛି। ମାନେ ଖାଇବା ପିଇବା ଏନି ଆଇଟମ୍, ଘରୋଇ ଉପକରଣ ସବୁ ଜିନିଷ ଏଠି ମିଳିଯିବ। ଆଉ ଯଦି ଲାଇଫ୍ରେ କେବେ ମୌକା ମିଳେ, ଆପଣ ନିଶ୍ଚିତ ଭାବେ ଆସନ୍ତୁ ମା ବୁଢ଼ାକେନ୍ଦୁ ମନ୍ଦିର। ଏବେ ଦେଖନ୍ତୁ, ଏ ଭିଡ଼ିଓ ଦେଖନ୍ତୁ। ବାକି ନେକ୍ସଟ ଇୟର୍ ଆସିବା ପାଇଁ ପ୍ରିପେୟାର ହୁଅନ୍ତୁ, ଆସନ୍ତୁ ପୂର୍ଣ୍ଣିମାରେ, ବହୁତ ବଢ଼ିଆ ଲାଗିବ। ପ୍ଲେସ୍ ବି ଭଲ ପ୍ଲେସ୍ ଅଛି। ଆଉ ଏଇପଟେ ଦେଖନ୍ତୁ, ଏଇପଟେ ବି ରାସ୍ତା ଯାଇଛି, ସୋରଡ଼ାକୁ ଲିଙ୍କ ରହିଛି ଏ ରାସ୍ତା, ଜଙ୍ଗଲ ରାସ୍ତା ରହିଛି। ଆଉ ଏପଟୁ ଆସିଲେ, ଏପଟୁ ତ ଆମେ ଆସିଥିଲୁ ଭଞ୍ଜନଗରରୁ ବେଶୀ ନାହିଁ। ମାମୁଁ, କେତେ କିଲୋମିଟର ହେବ ଭଞ୍ଜନଗରରୁ?
22 କିଲୋମିଟର ଭାଇ, 22 କିଲୋମିଟର।
22? 22 ହେବନି, କମ୍ ହେବ।
22 କିଲୋମିଟର।
22, 20ରୁ 22 କିଲୋମିଟର ହେବ ଭଞ୍ଜନଗରରୁ ଏଠି ପହଞ୍ଚିବା ପାଇଁ। ଆଉ ଏପଟେ ତ ରହିଲା ମାଆଙ୍କ ମନ୍ଦିର। ବାକି ତ ସବୁ ବୁଲା ସରିଲାଣି। ଆହୁରି ତ ବୁଲିବାକୁ ବହୁତ ଜାଗା, ବହୁତ ମାନେ ଷ୍ଟଲ୍ ରହିଯାଉଛି, ପୁରା କମ୍ପ୍ଲିଟ୍ ବୁଲି ହେଉନି। ତଥାପି ଯାହା ହେଲା ହେଲା, ଆଜିର ବ୍ଲଗ୍କୁ ଆମେ ଏଇଠି ରଖୁଛୁ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ। ଦେଖନ୍ତୁ, ଇଏ ତ ବାଇକ୍ ଷ୍ଟାଣ୍ଡ ଥିଲା। ମୁଁ ତ ଗଲାବେଳେ ପଳେଇଥିଲି, ଏଠି ଭିଡ଼ିଓ ମୁଁ କରିପାରିନଥିଲି। ଆଉ ମନ୍ଦିରରୁ ଗୋଟେ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ବାଇକ୍ ରଖିବାକୁ ପଡ଼ୁଛି। ବାଇକ୍ ଷ୍ଟାଣ୍ଡ ଏଠି ଅଛି। ଆଉ ସୁରକ୍ଷାର ସହିତ ବି ଏଠି ଯେଉଁ ପ୍ରୋଟେକ୍ସନ୍ ଅଛି, ପୋଲିସ ଭାଇମାନେ ବି ସହଯୋଗ କରୁଛନ୍ତି ଏ ଜାଗାରେ ରହିକି। ସେଇପଟେ ବି ଦେଖନ୍ତୁ। ଆଉ ଏଇଠୁ ଆଗକୁ ଆଉ ବାଇକ୍ ଛାଡ଼ୁନାହାନ୍ତି। ପୁରା ଷ୍ଟାଣ୍ଡଟା ଦେଖନ୍ତୁ, ଏଇପଟେ ରହିଲା ଷ୍ଟାଣ୍ଡ ରହିଲା। ଆଉ ଏଇଠୁ ରାସ୍ତା କ୍ଲୋଜ୍ କରାଯାଉଛି, ମାନେ ଯାନବାହନ ପ୍ରବେଶ ନିଷେଧ ଏଇପଟେ। ଏପଟୁ ଆଗକୁ ଆଉ ବାଇକ୍ ଯିବନି। ମୁଁ ବି ଗଲାବେଳେ ଯାଇଥିଲି କହିକି। ଦେଖନ୍ତୁ, ମୁଁ ଟିକେଟ୍ କାଟି ଦେଇଥିଲି। ଇଏ ବି ଟିକେଟ୍ ରହିଛି, ବୁଢ଼ାକେନ୍ଦୁ ମନ୍ଦିର ପରିଚାଳନା କମିଟି, ମନ୍ଦିର ଉନ୍ନତି ପାଇଁ ବାଇକ୍ ଷ୍ଟାଣ୍ଡ, ମୂଲ୍ୟ 20 ଟଙ୍କା। ମୁଁ ବି ଟିକେଟ୍ କାଟି ଦେଇଥିଲି ଯେଉଁ ବାଇକ୍ ପାଇଁ, ପାର୍କିଂ ପାଇଁ, କିନ୍ତୁ ମୁଁ ବାଇକ୍ ନେଇକି ଭିତରକୁ ଯାଇଥିଲି, ମାନେ ଛାଡ଼ିଥିଲେ। ଏବେ ତ 10ଟା 20 ହେଲା ଟାଇମ୍। ଯଦି ଆପଣ ଆଉ ଘଣ୍ଟାଏ ପରେ ଆସିବେ, 11ଟାଠୁ ଦେଖିବେ, 10ଟାରୁ ତ ଷ୍ଟାର୍ଟିଂ ହେଇସାରିଲାଣି, 10ଟା ଅଧେ, 11ଟା 12ଟାରେ ଦେଖିବେ କେତେ ଗହଳି ରହିବ, ବହୁତ ଗହଳି ରହିବ। ରାସ୍ତା ପୁରା ଫୁଲ୍ ହେଇକି ରହିବ। ଆଉ ଗାଡ଼ି ବି ଏଇଠୁ ରାସ୍ତା କଭର୍ କରିବ। ମାନେ ମୁଁ ଯେଉଁଠି ଠିଆ ହେଇଛି, ୟାର ଅପୋଜିଟ୍ରେ ଅଛି, ଦେଖନ୍ତୁ ଷ୍ଟାଣ୍ଡ ଅଛି। ତ ଇଏ ବି ବହୁତ କ୍ୟୁ ହେଇକି ରହିବ, ମାନେ ପ୍ରୋବ୍ଲେମ୍ ହେବ, ଭିତରକୁ ବାଇକ୍ ଧରିକି ଯାଇ ହେବନି। ଭିତରକୁ ବି ବହୁତ ଗହଳି ରହିବ ଷ୍ଟାଣ୍ଡ। ଆଉ ବର୍ତ୍ତମାନ ତ ଦେଖୁଥିବେ କେତେ ଗହଳି, କେତେ ପରିମାଣରେ ଅଛନ୍ତି, ଗହଳି ଅଛନ୍ତି। ଆଉ ଘଣ୍ଟାଏ ପରେ ଆସିଲେ ଆଠୁ ମୁଁ ଭାବୁଛି 5 ଗୁଣ ଅଧିକ ହେଇଯାଇଥିବେ, ସତରେ 5 ଗୁଣ ଅଧିକ ହେଇଯାଇଥିବେ।